ଥିଲା। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ, ଏଇଟା ପ୍ରକୃତରେ ଆମେ ନିଜ ତରଫରୁ ବେନିଫିସିଆରୀ ଖୋଜିଲା ପରେ, ହିତାଧିକାରୀ ଖୋଜିଲା ପରେ, ଘରକୁ ଘର ବୁଲିକି ପାଖକୁ ଯାଇକି ଶୁଣିଲା ପରେ, ଯାଇକି ତଦାରଖ କଲା ପରେ ଆମେ ଦେଇଛୁ। ଏଥିରେ ଆମେ ସେଇ ଲୋକମାନଙ୍କୁ ବାଦ ଦେଇଛୁ ଯେଉଁମାନଙ୍କର ପ୍ରକୃତ ରାସନ କାର୍ଡ଼ ଅଛି, ଯେଉଁମାନେ ମ୍ୟୁନିସିପାଲିଟିରୁ କିମ୍ବା ସରକାର କୌଣସି ପ୍ରକାର ବେନିଫିଟ୍ ପାଇଛନ୍ତି, ସେମାନଙ୍କୁ ଆମେ ଏଥିରେ ସାମିଲ କରିନୁ। ଖାଲି ସେଇ ଲୋକମାନେ ଅଛନ୍ତି ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ଯେଉଁମାନେ ବ୍ରହ୍ମପୁର ରହିଯାଇଛନ୍ତି 4-6 ମାସ ଧରି, କିଛି କାମ ଖୋଜିବାକୁ ଆସିଥିଲେ, ରାସନ କାର୍ଡ଼ର ବ୍ୟବସ୍ଥା ନାହିଁ, କିଛି ଜିନିଷ ସେମାନଙ୍କ ପାଖରେ ପହଞ୍ଚୁନି। ଏମିତି କିଛି ହାତ ଗଣତି ହିତାଧିକାରୀଙ୍କୁ ଖୋଜିଲା ପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଭାବୁଛୁ ଲକଡାଉନ୍ ଯେତେଦିନ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ଆମର ଏଠି ଆଜିର ଯେଉଁ ବିଶ୍ୱରେ ଚାଲିଥିବା କରୋନା, ଯେଉଁମାନଙ୍କର ଗରିବମାନଙ୍କୁ ମିଳିପାରୁନି, ଯେଉଁମାନେ ଖାଦ୍ୟ ଅଭାବ ଅଛି, ସେମାନଙ୍କୁ ଆମର ଏଇ ଦୁର୍ଗତ ପରିସ୍ଥିତିରେ ଶୁଖିଲା ଖାଦ୍ୟ ଦିଆଯାଉଛି, ଯେଉଁଥିରେ କି ଆମେ ଚାଉଳ ଆଉ ଚିନି, ଚୁଡ଼ା, ବିସ୍କୁଟ, ମାସ୍କ ଆଉ ଆସିକି ଆମର ଆଳୁ ଆଉ ସୋୟାବଡ଼ି ଆଉ ବିଭିନ୍ନ ଯାବତୀୟ ତେଲ, ସାବୁନ, ହାତ ଧୋଇବା ପାଇଁ ସେମାନଙ୍କୁ ଲୁଣ, ସେମାନଙ୍କୁ ବତା ହେଉଛି ଯେ କେମିତି ସେମାନେ ନିଜକୁ ସାମାଜିକ ଦୂରତା ରଖିକି କରୋନାରୁ।
ମୁଁ ବବିତା ପାତ୍ର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା। ବର୍ତ୍ତମାନ ଯେଉଁ କରୋନାର ଆତଙ୍କ ସାରା ବିଶ୍ୱରେ ଚାଲିଛି, ସେହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଫୁଡ୍ ଫର୍ ନିଡି ଯୋଜନାରେ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଉଛି। ଆଜି ସେହି ପରିପ୍ରେକ୍ଷୀରେ ଆମେ ଏଠାରେ ଆସି ପହଞ୍ଚିଛୁ। ଧନ୍ୟବାଦ।
କୋଭିଡ଼-19ର ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଲୋକଙ୍କର ପରିସ୍ଥିତି କହିବାକୁ ନ କଲେ ସରେ। ତେବେ ସେ ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ ପ୍ରକାର ସରକାରୀ ସଂଗଠନ ଦ୍ୱାରା ବିଭିନ୍ନ ସହଯୋଗ କରାଯାଉଛି, ସେ କ୍ଷେତ୍ରରେ ଆମର ବ୍ରହ୍ମପୁରର ବିଜେପିର ବିଭିନ୍ନ ସଦସ୍ୟ ଭାଇମାନଙ୍କ ଦ୍ୱାରା ମଧ୍ୟ ଆଜି ଫୁଡ୍ ଫର୍ ଇଣ୍ଡିଆ କାର୍ଯ୍ୟକ୍ରମ, ଯାହା ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ ନରେନ୍ଦ୍ର ମୋଦି ପ୍ରାର୍ଥନା କରିଥିଲେ, ତାକୁ ନେଇକି ଆମର ଭାଇମାନେ ଫୁଡ୍ ଫର୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଜି ପାଣିଗ୍ରାହୀ ପେଣ୍ଠ ଅଞ୍ଚଳରେ କରିଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ କ୍ଷେତ୍ରରେ ସେମାନେ ଆଜି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁରର ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଳିବ।